ମୁଇଁ ଇହାଦେ ଯାଉଥିଲି ସୋନପୁର ଜିଲ୍ଲାର ଲଛିପୂର୍, ଆଉ ଗଲା ବାଟେ ଯେନ୍ ଦୃଶ୍ୟ ଦେଖିଲି, ସେହି ଦୃଶ୍ୟ ଦେଖିକରି ବହୁତ ଦୁଃଖ ଲାଗଲା। ଖାଲି ମୁଇଁ ଇ ଦୃଶ୍ୟ ନି ଦେଖେ, ଆପଣମାନେ ବି ଦୃଶ୍ୟକେ ଦେଖୁନ୍। ଦେଖୁନ୍, ଇଟା ଗୁଟେ ଚାଷୀଙ୍କର ଚାଷ କଲା ଫସଲଟା ଏଇ ଜାଗାରେ ଶୁଖେଇଥିଲେ ଆଉ ଇହାଦେ ଗଜା ହେଇଯାଇଛେ। ଟିକେ ଦେଖେଇଦେବେ ଧାନକେ, କେନ୍ତା ଅବସ୍ଥାରେ ଇହାଦେ ଧାନ ଅଛେ, ସେ ଧାନକେ ଟିକେ ଆପଣ ଦେଖେଇ ଦଉନ୍। ପହଲା ଚାଷୀର ଇ ଅବସ୍ଥାକେ ଟିକେ ଭଲସେ ଦେଖୁନ୍ କି କେନ୍ତା ଅବସ୍ଥାରେ ରହିଛନ୍ ଚାଷୀ। ଏଟା ହଉଛେ ଇନର ଦୃଶ୍ୟ, ଚାଷୀର ଦୃଶ୍ୟ। ଗଜା ହେଇଯାଉଛେ ସବୁ ଧାନ ଏ ଜାଗାରେ। ଆପଣ ମାନେ ଦେଖୁନ୍, ଗୁଟେ କଥା ମୁଇଁ କହିଦେବାର ଲାଗି ଚାହୁଁଛେ କି ଯଦି ଇ ଜାଗାରେ ମଣ୍ଡିରେ ଧାନ ଉଠୁతుତା, ତାହେଲେ ଇ ଚାଷୀ ମାନେ ଆଜିର ଦିନରେ ଏତେ ହଇରାଣ କାଁ ହେଲା ଯେ ହଉతుତେ? ମୁଇଁ ଆପଣ ମାନକେ କିଛି ନି କହେ। ଇନ ଜାଗାରେ ଚାଷୀ ଆଜ୍ଞା ଅଛନ୍, ତାଙ୍କର ସାଙ୍ଗେ ଆମେ ଅଧିକା ଆଲୋଚନା କର୍ମା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେ।
ବିସି ମହାକୁର ଆଜ୍ଞା।
ବିସି ମହାକୁର।
ଲୁପୁର ସିଂହାର।
ନୁପୁର ସିଂହାର।
ଲଛିପୂର୍ ଯେନ୍ ପଞ୍ଚାୟତ।
ଲଛିପୂର୍ ପଞ୍ଚାୟତ।
ସୋନପୁର ବ୍ଲକ।
ହଁ।
ଜିଲ୍ଲା ସୋନପୁର।
ଆପଣ ଏଇ ରୁଡ଼େ ଘାଟେରେ ଧାନ ଶୁଖଉଛନ୍ ଏଇ ଜାଗାରେ?
କାଁ କର୍ମା ଆଜ୍ଞା, ଗରିବ ଲୋକ ଆମେ।
କାଁ କର୍ମା ଆଜ୍ଞା, ଏଟା ବର୍ଷା ହେତୁରୁ।
ସେ କହୁଛନ୍, ତାଙ୍କୁ ଜଣେ ଜଣେ କହିଦଉନ୍।
ବର୍ଷା ହେବାରୁ ରୁଡ଼ା ଶୁଖାଲୁ ତ ସେ ବର୍ଷା ଜାଗାରେ ତ ଗଜା ହେଇଯାଉଛେ। ବର୍ଷା ହଉଛେ ଯେ ମଣ୍ଡିକେ ଧାନ ନେଲେ ମଣ୍ଡିରେ ଉଠୁନାହିଁ, ସେନେ ପାଣି ଲାଗି ଆଜ୍ଞା ସେନେ ବି ଗଜା ହେଇଯାଉଛେ। ତ ସେଥିର୍ଲାଗି ଆମେ ରୁଡ଼ା ଶୁଖେଇଛୁଁ। ରୁଡ଼ୁ ଆଜ୍ଞା ଏଇଟା ଘାଣ୍ଟୁଛୁଁ ଆର୍ ଦୁରା ଦୁରା କରି ଅମଲ କରୁଛୁଁ। ଫେର୍ ବି ବର୍ଷାରେ କ୍ଷୟକ୍ଷତି ହେଇଯାଉଛେ। ତ ପ୍ୟାକେଟ୍ ଧାନ ବି ବହୁତ ଗଜା ହେଇଛେ। ମଣ୍ଡିରେ ଧାନ ଉଠୁନାହିଁ, କଲେକ୍ଟରକେ କହିଲେ ବି ଶୁଣୁନାହିଁ କି ପ୍ୟାକ୍ସରେ ବି ଧାନ ଉଠୁନାହିଁ, ଟ୍ରକ୍ ଫ୍ରକ୍ କିଛି ଆସୁନାହିଁ। ଚାଷୀ ଆଜ୍ଞା ଧାନ ନାଇଁ ଉଠବାର ହେତୁରୁ ଆତ୍ମହତ୍ୟା କରବାର ଲାଗି ବି ଯାଉଛୁ। ତ ଏଥିର୍ଲାଗି ଆମେ ସରକାର ଆଜ୍ଞାକୁ ଅନୁରୋଧ କରୁଛୁଁ ଯେ ଚାଷୀ ବିଷୟରେ କିଛି କ୍ଷୟକ୍ଷତି ଦେଲେ ତ ସେନୁ ଆମେ ଆଜ୍ଞା କିଛିଟା କରିପାରମୁ।
ଏଟା ହଉଛେ ଚାଷୀଙ୍କର ଗୁଟେ ରୋଡରେ ଧାନ ଶୁଖେଇଛନ୍ ଆଉ ଧାନ ଶୁଖାଲା ଅବସ୍ଥାଟା ଆପଣ ଟିକେ ଦୃଶ୍ୟ ଖାଲି ଦେଖିଦଉନ୍, ଆପଣ ମାନେ ନିଜେ ବୁଝିପାରବେ କି ଚାଷୀ କେନ୍ ପ୍ରକାର ଏଇ ଜାଗାରେ ଇହାଦେ ସହୁଥିବେ। ଏ ଦେଖୁନ୍, ଏ ଦେଖୁନ୍, ଏଇଟା ଟିକେ ଦେଖୁନ୍ ଇଆଡ଼େ, ଏ ଦେଖୁନ୍।
କାଁ କରବ ଆମେ ଚାଷୀ?
ଏଇଟା ସବୁ
କାଁ କରବ ଏଟା କଣ ଆଜ୍ଞା?
ଚାଷୀର ଧାନ କେନ୍ତା ଏଇ ଜାଗାରେ ଗଛ ହେଇଗଲାନ, ଆପଣ ମାନେ ଟିକେ ନଜର ଦଉନା। ଦେଖୁନ୍। ଯଦି ମଣ୍ଡିରେ ଠିକ ସମୟରେ ଧାନ ଉଠୁతుତା, ତାହେଲେ ଆଜିର ଦିନରେ ଚାଷୀ ରୋଡ ରାସ୍ତା ଉପରେ କାଁ ହେଲା ଧାନ ଶୁଖଉଥୁତେ? ମଣ୍ଡିରେ ନେତେ, ମଣ୍ଡିରେ ଦିନେ ଦୁଇ ଦିନରେ ଉଠି ଯାତା। ଉଠି ଗଲେ ଚାଷୀଙ୍କର ପଇସା ଆରାମ ସେ ପଡତା। ଚାଷୀଙ୍କର ପଇସା ପଡବାରନୁ ସମସ୍ତେ ଖୁସିରେ ରହିତେ। କାଁ ବୋଲଛନ୍?
ଆଜ୍ଞା, ସତ ଆଜ୍ଞା, ଧାନ ଉଠୁନାହିଁ ମଣ୍ଡିରେ। ମଣ୍ଡିରେ ଆଜ୍ଞା ପାଣି ବହୁତ, ଟ୍ରକ୍ ଫ୍ରକ୍ ଆସୁନାହିଁ, କୌଣସି ମିଲ୍ ଆସୁନାହିଁ। ତ ସେକ୍ରେଟାରୀ ଆଜ୍ଞାକୁ କହିଲା ଶୁଣବାର ନାହିଁ, ତାଲା ଦେଇକରି ପଲେଇ ଯାଉଛନ୍ତି।
ଆପଣଙ୍କର ଭାଷାରେ କହୁନ୍, କିଛି ଅଡ ଭାବବାର ନାଇଁ ନ, ନିଜର ଭାଷାରେ କହୁନ୍, ମାତୃଭାଷାରେ, ଯେନ୍ ଭାଷା ଶିଖିଛନ୍ ମାର ପେଟୁ ସେ ଭାଷାରେ କହୁନ୍, କିଛି ଅସୁବିଧା ନାହିଁ ଆମରଟା। ହଁ।
ତ ସେଥିର୍ଲାଗି ଆଜ୍ଞା ପ୍ୟାକ୍ସରେ ବି ଧାନ କିଛି ଯିବାର ନାହିଁ। ତ ଆମେ ନାଇଁ ଯିବାର ଧାନ ଆଜ୍ଞା ପ୍ୟାକ୍ସରୁ।
ନାଇଁ ଯିବାର।
ଆଜି 4ଟା ଟ୍ରକ୍ ଖାଲି ଲାଗିଛେ। ସେଥିର୍ଲାଗି ବର୍ଷାରେ ଆଜ୍ଞା ତଳ ଆଡ଼ୁ ଗଜା ହେଇଗଲାନ, ଯେନ୍ ମିଲର ଆସୁଛେ ଧାନ ବାନି କରି ନେଇ ନିଆ ବୋଲୁଛେ। ତ ସେଥିର୍ଲାଗି ଆମେ ଚାଷୀମାନେ ହାହାକାର ହେଇଯାଉଛୁଁ। କ୍ଷେତରେ ବି ଆଜ୍ଞା ଧାନ ମାନେ ଅଛେ, ତ ଗଜା ହେଇଗଲାନ ବର୍ଷା ହେବାର ହେତୁରୁ।
ଦେଖୁନ୍, ଇଏ ଜଣେ ହଉଛନ୍ ଚାଷୀ ଆଜ୍ଞା। ଆଉ ଯେତେବେଲେ ଇ ଜାଗାରେ ଗୋଟେ ଆପଣ ମାନେ ଫିଲ୍ କରି ପାରିଲେ କି ନି ପାରିଲେ କହି ନି ପାରେ, ଭାଷାର କଥାଟା ରହିଛେ, ଯେନ୍ତା କି ଆମର ଗୋଟେ ମାତୃଭାଷା ଅଲଗା ରହିଥିସି, ଆଉ ଗୋଟେ ଆମର ରାଜ୍ୟ ଓଡ଼ିଶା ରାଜ୍ୟର ଭାଷା ଗୋଟେ ଅଲଗା, ଓଡ଼ିଆ ଭାଷା, ଯେନ୍ତା କି ସେ ସାହିତ୍ୟ ଭାଷା, ସେ ସାହିତ୍ୟ ଭାଷା କହିବାରେ ଟିକେ ଅସୁବିଧା ହେସି।
ହଁ।
ଆଉ ଯେନ୍ତା ଇହାଦେ ମୁଇଁ କହିଲି ଆପଣ କି ନିଜର ଭାଷାରେ କହୁନ୍ ବୋଲେ ଟିକେ ହସିରେ ମାନେ ଚେହେରାରେ ହସି ଲାଗଲା କି ଭଲ୍ କହିପାରମି ଭଳିଆ ଲାଗଲା।
ହଁ।
ଏଇଟା ଗୋଟେ ଭାଷାର କଥା, ଜଷ୍ଟ ଯେନ୍ଟା ଫିଲ୍ ହେଲା ମୁଇଁ କହିଦେଲି। ଆଉ ଇହାଦେ ଯେନ୍ ଚାଷୀ ମାନଙ୍କର ଦୁଃଖ ରହିଛେ, ସେଟା ତ ଆପଣ ମାନେ ଦେଖି ଆସିଛନ୍। ଆଉ ମୁଇଁ ଆପଣ ମାନକେ ଯାଉଛେ ଇହାଦେ ଲଛିପୁରରେ ଯେନ୍ ମଣ୍ଡି ରହିଛେ, ସେଇ ମଣ୍ଡିର ଦୃଶ୍ୟ ଦେଖାମି। ସେଇ ମଣ୍ଡିରେ କେନ୍ତା ହିସାବରେ ଚାଷୀ ଦୁଃଖେ ଅଛନ୍ କି ସୁଖେ ଅଛନ୍, କେନ୍ତା ହିସାବରେ ଅଛନ୍, ସେଇ ଦୃଶ୍ୟଟା ମୁଇଁ ଦେଖାମି। ଆପଣ ମାନେ ଦେଖୁନ୍ କି କେନ୍ତା ଅବସ୍ଥାରେ ଚାଷୀର ଦୁଃଖ ରହିଛେ। ଆମେ ଆପଣମାନକେ ବରଗଡ଼ ଜିଲ୍ଲାର ଭିନ୍ନ ଭିନ୍ନ ମଣ୍ଡି ମାନଙ୍କର ଦୃଶ୍ୟ ଦେଖେଇଥିଲୁ, ଚାଷୀ କେନ୍ ପ୍ରକାରର ଅସୁବିଧାର ସମ୍ମୁଖୀନ ହେଇଛନ୍। ଆଉ ଇହାଦେ ଏଇଟା ସୋନପୁର ଜିଲ୍ଲାର ଏଇଟା ଲଛିପୁର କେ ଇହାଦେ ମୁଇଁ ଯାଉଛେ, ସେ ଜାଗାରେ ଦେଖମା, ସେ ଜାଗାରେ କେନ୍ତା ଅବସ୍ଥାରେ ରହିଛେ।
ଲୁପୁରସିଂହା ଆଜ୍ଞା, ଲଛିପୁର ପଞ୍ଚାୟତ, ଲଛିପୁର ପଞ୍ଚାୟତ ଲୁପୁରସିଂହା। ଶହ ଶହ ଏକର ଆଜ୍ଞା ଧାନ ବି ପଡ଼ିছে କ୍ଷେତରେ, ବହୁତ ଧାନ ପଡ଼ିଛି।
ଇହାଦେ ଆମେ ଯାଉଛୁ ସେନକେ ଗଲେ ଆମେ ଯାହା ଦେଖମୁ ସେଟା ଲୋକଙ୍କୁ ଦେଖାମୁ, ସରକାରଙ୍କୁ ବି ଦେଖାମୁ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।